ଗେନ୍ଦୁରେ ହେଇଯାଉଛନ୍ତି ଦାଦା।
ତମର ଏଇଟା।
ଇଏ ହେଉଛି ଦୀପାବଳିର ଶୁଭ ଅବସର। ଇଏ ହେଉଛି ଆମ ଗାଁରେ ଦେଖନ୍ତୁ, ବର୍ତ୍ତମାନ ବଡ଼ ବଡ଼ିଆ କିଛି ଲୋକ ଟେକିଲେଣି। ଏସବୁ କେତେ ସୁନ୍ଦର ଲାଗୁଛି। ଗାଁ ଗହଳି ସବୁଠି ଆଜି ପ୍ରାୟ ଏମିତି ସଜା ହେଇଥାଏ। ଆମ ପିଲାମାନେ ତ ବାଣ ମାରୁଛନ୍ତି। ଆମର ଦୀପାବଳି ଟେକା ହେଇନି, ଟେକା ହେବ ହେଲେ। ଇଏ ବର୍ତ୍ତମାନ ଆକାଶ ଦୀପ ଟେକିବା ପାଇଁ ଚାଲିଛି। ଇଏ ଆମ ପ୍ରାଚୀ। ଇଏ ଆକାଶ ଦୀପ ବର୍ତ୍ତମାନ। ଏହେ ଏହେ ଏହେ।
ଇଆଡ଼କୁ ଆଣେ, ଇଆଡ଼କୁ, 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 ଇଆଡ଼କୁ ଆଣେ, ଆଡ଼କୁ, ଇଆଡ଼େ, ଇଆଡ଼େ ତାରଟା।
ଏ ଗଲା ଇଏ ଆମର ଆକାଶ ଦୀପ। କଣ କେତେ ବାଣ ମାରି ସାରିଲେଣି। ନାଇଁ, ଦେଖ ଚାଲିଛି ବର୍ତ୍ତମାନ ଆକାଶ ଦୀପ କେତେ ବାଟ ଗଲାଣି ହେରି।
ସେ କଣ କରିବ କି ଖାଇ?
ଏଟା କାନ କଣ ହେଇଯାଉଛି। ଏଇ ଯୋଉ ଆକାଶ ଦୀପ ଆମର ଗୋଟେ ଫେଲର ହେଲା, ବର୍ତ୍ତମାନ ଆଉ ଗୋଟେ ଫେଲର ହେଇନି ଯେ ଏଇଟା ଅଧାରେ ଲାଗି ରହିଯାଇଥିଲା ତାପରେ ଆଉ ଗୋଟେ ବର୍ତ୍ତମାନ କରାହେଉଛି। ସେଟା ଟିକେ ଗ୍ୟାସ୍ ଠିକ୍ରେ ହେଲାନି, ସେଥିପାଇଁ ଯାଇପାରିଲାନି। ଇଏ ହେଉଛି ଦୀପାବଳିର ଶୁଭ ଦୀପାବଳିରେ ଆଜିର ଦିନରେ ଆମର ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିଲା ପରେ ଅଯୋଧ୍ୟା ଆଜି ଆସିଥିଲେ। ତେଣୁ ତାଙ୍କ ସ୍ୱାଗତରେ ସାରା ଅଯୋଧ୍ୟା ନଗରୀ ଦୀପ ଲଗାଇ ତାଙ୍କୁ ସ୍ୱାଗତ ଜଣା ହେଇଥିଲା। ତେଣୁ ତାକୁ ମନେ ରଖିବା ପାଇଁ ଆଜି କରାହେଉଛି। ତା ସହିତ ଆମେ ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଦିଆଯାଏ। ଇଏ ଆମର ଇଏ ଗୋଟେ ଗ୍ୟାସ୍ ହେଇନି ବୋଧେ, ତେଣୁ ଉଠୁନି। ଚାଲିଲା ଇଏ। ଏ ଦେଖ ଗଲା ଆକାଶ ଦୀପ ଗଲା ବର୍ତ୍ତମାନ, କିନ୍ତୁ ରହିଯାଉଛି, ଠିକରେ ଉଠିପାରୁନି। ତାର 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 ତାର
ଯିବ ଯିବ ଯିବ, ସେ ଯିବ, ଭାଗ୍ୟରେ ଅଛି ଯିବାକୁ, ସେ ଯିବ।
ଚାଲିଲା ରେ।
ଏଇ ଚାଲିଲା ଟିକେ।
ଗଲା ଦେଖ, ଠିକରେ ଚାଲିଲା।
କମେଣ୍ଟ କରିକି।
ଇଏ ଦେଖ ଆକାଶ ଦୀପ ଆମର ଗଲା।
ଖାଲି ଆମର ଏଇଠି ଲୋକ ଆକାଶରେ ବି ଦେଖିବେ, ଆମର ଯେଉଁ ଅଛନ୍ତି ପିତୃପୁରୁଷମାନଙ୍କ ପାଇଁ ତାଙ୍କୁ ଲାଇଟ୍ ଦିଆହେଉଛି ଉପରେ। ଦେଖ କେତେ ଉପରକୁ ଗଲାଣି ହେରି। ଗଲେ ତା ମାମାକୁ ଦେଖିବ ବୋଲେ।
କେତେ ବୁଲାଣି ଦେଖ, ସେଇଠି ଆଉ ବୁଲୁନି।
ଏବେ ରକେଟ ବାଣ ମରା ହବ। କୁଆଡ଼େ ବୁଲିଯିବ ବୋଲେ କାହା ଘରେ ବସିଯିବ ଏକାଥରେ। ଏ କାହା ଘରକୁ ପଡ଼ିଲା?
ଏଇଠି ସାନକୁ ଟିକେ ଦେଖେଇଦବ ହେଲା। ହଁ, ଯାଅ ଯାଅ ଯାଅ। ନାଇଁ ନାଇଁ, ହଁ, ଯାଅ ଯାଅ।
ବଲ ଏଇଥିରେ ଦେଖିଦବ। ଏଇଟା କଣ ହେଲାଣି?
ଏଇ ଉଠ ଉଠ ଉଠ। ଏଇ ଲିଚି।
ମହାପ୍ରଭୁ ଆସିଲେ, ମହାପ୍ରଭୁ ଆସିଲେ, ମହାପ୍ରଭୁ ଆସିଲେ।
ହଁ, ସିଗାରେଟ ଧରିକି। ଧରୁନୁ ଟିକେ, ମୁଁ ଯିବି। ଧଇଲେ କଣ ହବ? ଧର ଟିକେ, ଧରଥା। ହଁ।
ହେଲା।
ଏପଟକୁ ଜଣେ ଫିଟେଇ ଦିଅ। ଦି ଭାଗ।
ଗେନ୍ଧୁରେ ହେଇଯାଉଛନ୍ତି ଦାଦା।
ତମର ଏଇଟା
ଆମର ବଡ଼ ବଡ଼ିଆ ଟେକା ସାରିଲା ପରେ ଦେଖନ୍ତୁ, ଗୋଟେଠି ଆମର ଏଇଠି ଆଣି ସବୁ ଭୋଗ ଥୁଆ ହେଇଛି। ସମସ୍ତେ ଆମ ଘର ଲୋକ ସମସ୍ତେ ଆସିବେ, ଗୋଟେ ଏଇଠି ଖାଇବେ।
ବାପା, ଆସ, ଏପଟକୁ ଆସ।
ଏଇଠି ଗୋଟେଠି ଆମର ସମସ୍ତେ ବସିବେ, ଖାଇବେ ହେଲେ ପ୍ରସାଦ। ଇଏ ଗୋଟେ ଆମର ପରମ୍ପରା ଓଡ଼ିଆ ଧର୍ମର,
ଚନ୍ଦନ।
ଯେଉଁଟାକି ଦୀପ ଏଇ ଯେଉଁ ଦୀପାବଳିରେ ବଡ଼ ବଡ଼ିଆକୁ ଛାଡ଼ି ସାରିଲା ପରେ ତାପରେ ଏଇଠି ଆମ ଯେଉଁ ତିନି ପରିବାର ଅଛନ୍ତି, ଆମ ଜେଜେବାପାଙ୍କର, ଇଏ ତ ନାହାନ୍ତି, ଆମ ଜେଜେବାପା ନାହାନ୍ତି, ମଝିଆ ବାପା ବି ନାହାନ୍ତି, ଇଏ ସାନ ଜେଜେବାପା। ଏଠି ତାଙ୍କ ପାଇଁ ବର୍ତ୍ତମାନ ଗୋଟେଟି ଭୋଗ ରଖାହେଇଛି। ସମସ୍ତେ ବର୍ତ୍ତମାନ ଏଠି ଖାଇବେ, ଦେଖନ୍ତୁ।
ଦାଦା, ଟିକେ ଆସ ଇଆଡ଼େ। ସମସ୍ତେ ଏଠିକି ଆସ, ଏଇ ଏପଟକୁ ଆସ।
ବାବା, ତମେ ଯାଅ, ଉଠେଇଦେବି।
ଏପଟକୁ ଆସ।
ଏ ବର୍ତ୍ତମାନ ଆମ ସାନ ବାପାଙ୍କୁ ଦିଆହେଉଛି। ଦେଲୁ ସାନ ବାପାଙ୍କୁ।
ନିଅ, ପଳା।
ଦାଦା ପଳେଇଲେ, ଆସିବେ।